ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ। ଚକ୍ରାନ୍ତ ରିଲିଜ୍ ହେଇଛି। ଏଇଟା ଥାର୍ଡ ଶୋ। ଆମେ ଏବେ ପ୍ରିମିୟରରେ ଅଛୁ and କାଲି ସ୍ପେଶାଲ ସ୍କ୍ରିନିଂ ଥିଲା। ସମସ୍ତଙ୍କୁ ବହୁତ ପସନ୍ଦ ଆସିଛି କି ସସ୍ପେନ୍ସ ଥ୍ରିଲର, ଗୋଟେ ଟ୍ୱିଷ୍ଟ, ପ୍ରତି 10 ମିନିଟ୍ରେ ଥରେ ଟ୍ୱିଷ୍ଟ ସମସ୍ତେ ପସନ୍ଦ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି କଟକ ବୃନ୍ଦାବନରେ ବି ଦର୍ଶକମାନଙ୍କୁ ବହୁତ ଭଲ ଲାଗିଛି, ସେଟା ଆମ ପାଇଁ ଆଶୀର୍ବାଦ। ଆଉ ମୁଁ ଏବେ ଦର୍ଶକମାନଙ୍କୁ କହିବି, ଆଜିକା ଟ୍ରେଣ୍ଡକୁ ନେଇକି ଗୋଟେ କାହାଣୀ, ଯେଉଁ କାହାଣୀ କି ମାନେ ଗାଁ ସହର ଭିତରେ ଯେଉଁ ଯୁବକ ଯୁବତୀମାନେ ଭୁଲ ରାସ୍ତାରେ ଯାଉଛନ୍ତି କି ଫସି ଯାଉଛନ୍ତି କି ଭୁଲ ରାସ୍ତା ଆପଣାଉଛନ୍ତି କି ନିଶା କରୁଛନ୍ତି, ତାଙ୍କୁ ନେଇ ଗୋଟେ ସୁନ୍ଦର ମେସେଜ ସହିତ ଗୋଟେ କମ୍ପ୍ଲିଟ୍ ଏଣ୍ଟରଟେନମେଣ୍ଟ ପ୍ୟାକେଜ ଗୋଟେ ମାନେ ଆମ ପ୍ରଡ୍ୟୁସର ସୌରଭ ପାଢ଼ୀ ସାର୍, ପିନୁ ନାୟକ ଭାଇ ଡାଇରେକ୍ଟର ତିଆରି କରିଛନ୍ତି। ଅଭିଜିତ ଦାଦା ମ୍ୟୁଜିକ୍ ଦେଇଛନ୍ତି। ଗୋଟେ ଏଣ୍ଟରଟେନ୍ ସହିତ ଗୋଟେ ମେସେଜ ଆପଣ ପାଇବେ ଆଉ ଫୁଲ୍ ଟାଇମ୍ ଆପଣ ପାସ୍ ହେବ ୱିଥ୍ ଏଣ୍ଟରଟେନମେଣ୍ଟ ତ।
ଚକ୍ରାନ୍ତ କଥା ଯଦି କହିବା ଯେ ଚକ୍ରାନ୍ତ ନାଁ ହିଁ ଗୋଟେ ଜଣାଯାଉଛି, ଜଣେ ଜଣକୁ ଫସେଇବାକୁ ଚକ୍ରାନ୍ତ କୁହାଯାଏ। ମଣ୍ଟୁ ଭାଇ କେବେ ରିଅଲ ଲାଇଫରେ ଚକ୍ରାନ୍ତ ଫସେଇଛନ୍ତି ନା ଫସିଛନ୍ତି?
ନା, ମୁଁ କେବେ କାହା ପାଇଁ ଚକ୍ରାନ୍ତ କରିଛି ନା ଚକ୍ରାନ୍ତରେ ଫସିଛି। ଯାହା ଏଇ ପ୍ରେମ ଯେ ଏଇଥିରେ ବହୁତ ଚକ୍ରାନ୍ତରେ ଫସିଛନ୍ତି କି ଫସେଇଛନ୍ତି କି ବାହାର କରୁଛନ୍ତି, ତାକୁ ନେଇ ଚକ୍ରାନ୍ତର କାହାଣୀ।
ଆଜିକାଲି ଯେଉଁମାନେ ପିଲା ଆସୁଛନ୍ତି ଭୁବନେଶ୍ୱରକୁ, ସେମାନେ ଅନ୍ୟ ଅଧିକ ଚକ୍ରାନ୍ତରେ ଫସୁଛନ୍ତି। ସେଥିପ୍ରତି ବାପା ମା ମାନେ ଧ୍ୟାନ ଦେବା ଦରକାର କି? ଆଉ ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ବାପା ମା ଧ୍ୟାନ ଦେବା ଦରକାର, ପିଲାମାନେ ବି ସେତିକି ସଜାଗ ରହିବା ଦରକାର। ବାପା ମାଙ୍କର କାମ ଆମକୁ ଆକଟ କରିବା, ପିଲାମାନଙ୍କର କାମ ବାପା ମାଙ୍କ କଥା ମାନିବା। ଯେହେତୁ ସେ ଆମଠୁ ଆଗରେ ଦୁନିଆ ଦେଖିଛନ୍ତି, ତ ତାଙ୍କ କଥା ମାନିକି ଚଳିବା। କେତେ କଷ୍ଟରେ ଜଣେ ଗାଁରେ ରହୁଥିବା ଫ୍ୟାମିଲିର ବାପା ମା ଗୋଟେ ପିଲାକୁ ସହରକୁ ପଢ଼ାନ୍ତି ପାଠ ପଢ଼ିବାକୁ। ସହରରେ ପଢ଼ିବା ପାଇଁ କେତେ ଟଙ୍କା ଦରକାର ଆଉ ଗାଁରେ ରୋଜଗାର କଲେ ଆମେ ଯାହାହେଲେ ଟିକେ ମିନିମାଲେ ଚଳିଯାଇପାରୁ। ତ ଏଇସବୁ ନେଇ ଗୋଟେ ଇମୋସନାଲ ଷ୍ଟୋରିଟେ ଅଛି, ଗୋଟେ ବାପ ଝିଅର କାହାଣୀ ଆଉ ଗୋଟେ ମାନେ ଗୋଟେ ଲଭ୍ ଷ୍ଟୋରିରେ ଯାହା ଗୋଟେ ମାନେ କୁ ନେଇକି ଗୋଟେ ବହୁତ ସୁନ୍ଦର କାହାଣୀଟେ ତିଆରି କରାଯାଇଛି।
ଆପଣ ଦେଖିଥିବେ ପ୍ରାୟତଃ ଯେଉଁମାନେ ଗାଁରୁ ଆସନ୍ତି ଭୁବନେଶ୍ୱର, ଗାଁରୁ ଆସିଲା ବେଳେ କିଛି ନଥାଏ ତାଙ୍କ ପାଖରେ, କିନ୍ତୁ ଭୁବନେଶ୍ୱରରେ 4-5 ମାସ ରହିଲା ପରେ ଆଇଫୋନ୍, ସ୍କୁଟି, ଲକ୍ଜରିୟସ୍ ଲାଇଫ୍ ସେ ଝିଅମାନେ ବଞ୍ଚନ୍ତି ବା ପୁଅମାନେ ବି ବଞ୍ଚନ୍ତି। ତ ସେମାନେ କୌଣସି ଚକ୍ରାନ୍ତରେ ଫସିଛନ୍ତି ନା ଫସିବାକୁ ଚେଷ୍ଟା କରୁଛନ୍ତି? ଆପଣ ସେମାନଙ୍କୁ କ'ଣ ବାର୍ତ୍ତା ଦେବେ କି ଆପଣ ଆଗକୁ ନ ଫସିବା ପାଇଁ?
ନାଇଁ, ନିଶ୍ଚିତ ପରିଶ୍ରମ କରି ବି ରୋଜଗାର ସମସ୍ତେ କରୁଛନ୍ତି। ରୋଜଗାର କରିବାର ବାଟ କାହା କିଏ କେମିତି ଆପଣେଇବ, ସେଇଟା ହେଉଛି କଥା। ଆମେ ଭୁଲ ବାଟରେ ଯିବା କି ଠିକ୍ ବାଟରେ ଯିବା। ଆଉ ସମସ୍ତଙ୍କୁ ମୁଁ ଏତିକି ଖାଲି କହିବି, ଯାହା ବି କରୁଛନ୍ତି ଦେଖିକି କରନ୍ତୁ, ଭବିଷ୍ୟତ ଭାବିକି କରନ୍ତୁ, ଘର ଲୋକଙ୍କ ସମ୍ମାନ ଭାବିକି କରନ୍ତୁ। ବେଳେବେଳେ ଆମେ କିଛି ନ କରିକି ବି ଫସିଯାଉ। ତ ଏମିତି ଗୋଟେ ସୁନ୍ଦର କାହାଣୀ ଆମ ଫିଲ୍ମରେ ଅଛି।
ଭାଇ, ବଢିଆ ଫାଇଟିଂ କରିଥିଲେ ଫିଲ୍ମରେ। ଫାଇଟିଂ ଶିଖିବା କେତେ ସମୟ ଲାଗିଥିଲା?
ଫାଇଟିଂ ଆମେ 3 ଦିନ ସୁଟିଂ କରିଥିଲୁ ଆଉ ଶୈଳେନ୍ଦ୍ର ଭାଇ ଫାଇଟ୍ କରିଥିଲେ, ଶୈଳେନ୍ଦ୍ର ସାର୍। ଚେଷ୍ଟା କରିଛୁ ଦର୍ଶକଙ୍କୁ କେମିତି ଭଲ ଲାଗିବ, ରିଅଲିଷ୍ଟିକ୍ ଲାଗିବ। ଟିକେ ଜଷ୍ଟ ଏଣ୍ଟରଟେନମେଣ୍ଟ ଆଡ୍ କରିଛୁ, ଯେହେତୁ ରିଅଲିଷ୍ଟିକ୍ ଫିଲ୍ମ ଟିକେ ମାନେ ଷ୍ଟାଇଲିଶ ଟିକେ ଆଡ୍ ନ କଲେ ଭଲ ଲାଗିବନି। ତ ଯେତିକି ଯାହା ବି ଡାଇରେକ୍ସନ ଟିମ୍ କହିଥିଲେ ନା।
ଗୋଟିଏ ମାଡ଼ରେ ଭିଲେନ ପଳଉଛି।
ଭାଇ, ଆକ୍ସନ, ରୋମାନ୍ସ, କମେଡି କୋଉ ଜନରରେ କାମ କଲେ ଆପଣଙ୍କୁ ଭଲ ଲାଗେ ବା ଫ୍ରି ଲାଗେ?
ମୁଁ ଚାହୁଁଛି ଯେତେ ପ୍ରକାର ଅଛି ମୁଁ ସବୁ କରିଦିଏ। ନାଇଁ, ମଜା କଲି। ମୁଁ ସବୁ ଇଏରେ କରିବାକୁ ଚାହୁଁଛି, ସବୁ ପ୍ରକାର କ୍ୟାରେକ୍ଟର କରିବାକୁ ଚାହୁଁଛି। ମୁଁ ଚାହୁଁଛି କି ଭଲ କାମ ମିଳୁ ଆଉ ମୁଁ ନିଜକୁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଦର୍ଶକଙ୍କ ପାଖରେ ପ୍ରୁଭ୍ କରିବା ପାଇଁ।
ସୁଭାଶିଷ ଶର୍ମା ନାଁ କହିଲେ ଗୋଟେ ଅଲଗା ପ୍ରକାର ଆଖି ଆଗକୁ ଆସେ ଚେହେରା ଯେ ବଲିଉଡ ଫେସ୍ ଚେହେରା। କେବେ ବଲିଉଡର ଅଫର ଆସିଛି ନା ଆପଣ କେବେ ଚାହିଁନାହାନ୍ତି ବଲିଉଡ ଯିବା ପାଇଁ?
ଏତେ ବଢ଼ିଆ କଥା କହିଲେ, ଇମୋସନାଲ ହେଇଯାଉଛି। ନାଇଁ, ଇଚ୍ଛା ତ ସମସ୍ତଙ୍କର ଥାଏ। ମୋର ବହୁତ ଇଚ୍ଛା ଅଛି ମୁଁ ମାନେ ଓଡ଼ିଆ ଫିଲ୍ମରେ ଆମ ଓଡ଼ିଶାରେ ମୁଁ ଆଗେ ସବୁ ଦର୍ଶକ ପାଖରେ ପହଞ୍ଚେ, ମୋତେ ସେତିକି ଭଲ ପାଇବା ମୁଁ ସାଉଁଟେ। ଯଦି ମୋ ଭବିଷ୍ୟତରେ ମୋ ଯଦି ସେତିକି ଟ୍ୟାଲେଣ୍ଟ ଥିବ କି ମୁଁ ଡିଜର୍ଭ କରୁଥିବି କି ମୋର ଚେଷ୍ଟା ଥିବ, ନିଶ୍ଚିତ ବଲିଉଡ଼, ଟଲିଉଡ଼ ମୁଁ କାମ କରିପାରିବି।
ଭାଇ, ଆପଣଙ୍କ ସୋସିଆଲ ମିଡ଼ିଆରେ ଯେତେ ଭିଡ଼ିଓ ଭାଇରାଲ ହେଉଛି, ଆପଣଙ୍କ ଡ୍ରେସିଂ ଷ୍ଟାଇଲ ଏବଂ ଷ୍ଟାଇଲକୁ ନେଇ ବହୁତ ଚର୍ଚ୍ଚା ହେଉଛି। ଦର୍ଶକମାନେ ଜାଣିବା ପାଇଁ ଚାହୁଁଛନ୍ତି, ସୁଭାଶିଷ ଭାଇ ଷ୍ଟାଇଲ ପଛରେ ରାଜ କ'ଣ, ଡ୍ରେସ୍ ସବୁ କୋଉଠୁ ଆଣୁଛନ୍ତି?
ନାଇଁ, ଦେଖନ୍ତୁ, ଏଇଟା କିଛି ରାଜ ନୁହଁ। ମୋତେ ମାନେ ଭଲ ପିନ୍ଧିବାକୁ ଭଲ ଲାଗେ। ତ ଯାହାର ଯୋଉଥିରେ ରୁଚି ଥାଏ ସେ ସେଇଟା ଚେଷ୍ଟା କରେ। ମୁଁ ମୋର ଖୁସି ପାଇଁ ମୁଁ ଚେଷ୍ଟା କରେ ପିନ୍ଧିବା ପାଇଁ। ମୁଁ ବାସ୍ ଟ୍ରାଏ କରେ ଆଉ ଆପଣମାନଙ୍କୁ ଭଲ ଲାଗେ, ସେଇଟା ମୋ ପାଇଁ ବହୁତ ବଡ଼ କଥା।
ଫିଲ୍ମରେ ଗୋଟେ ରୋମାଣ୍ଟିକ ଗୀତ ଅଛି, ଗୀତଟା ଆପଣଙ୍କୁ କେମିତି ଲାଗେ?
ମୋତେ ବହୁତ ସୁନ୍ଦର ଲାଗେ ଆଉ ମୁଁ ବହୁତ ଦୁଃଖିତ କି ମୁଁ କେମିତି ଶବ୍ଦ ମୋ ପାଖରେ ନାହିଁ ଯେ ଅଭିଜିତ ଦାଦା ଏତେ ସୁନ୍ଦର ଗୀତ ମୋ ପାଇଁ କରିଛନ୍ତି, ଆମ ଫିଲ୍ମ ପାଇଁ କରିଛନ୍ତି ଆଉ ଆମ ପାଖରେ ନାହାନ୍ତି। କାଶ ଆଜି ଥାନ୍ତେ, ଆମେ ମିଶିକି ଫିଲ୍ମ ଦେଖିଥାନ୍ତୁ, ମୋ ପାଇଁ ବହୁତ ବଡ଼ ଖୁସିର ଦିନ ହେଇଥାନ୍ତା।
ଭାଇ, ଗୋଟେ ଟାଇମରେ ଆପଣଙ୍କର ଦିଟା ସିନେମା ହଲରେ ପଡ଼ିଛି, ତ କେମିତି ଲାଗୁଛି ତାକୁ ନେଇକି?
ଫିଲିଂ ବ୍ଲେସ୍ଡ, ଭଗବାନଙ୍କ ଆଶୀର୍ବାଦ, ଦର୍ଶକର ଆଶୀର୍ବାଦ। ଆଉ ମୁଁ କେବେ ତାକୁ ନେଇକି ଭାବିନି, ଖାଲି ମୁଁ ମୋ କର୍ମ କରୁଛି। ବେଳେବେଳେ ବହୁତ ଖୁସି ଲାଗୁଛି।
ଆଜି ଟିକେ ଖୁସି ଲାଗିଥିଲା ଏଇଟା ଇଏ କରିକି। ଆଉ ମୁଁ ସେଇ ଖୁସି ଆଡ଼କୁ ନ ଯାଇ ମୁଁ ଚେଷ୍ଟା କରୁଛି କି କେମିତି ମାନେ ମୁଁ ଆହୁରି ଭଲ କାମ କରେ, ଦର୍ଶକଙ୍କ ପାଖରେ ରୁହେ। ଆଉ ମୁଁ ଆଶା କରେ କି ଦର୍ଶକ ମୋର ଦିଟା ଯାକ ଫିଲ୍ମକୁ ବହୁତ ଭଲ ପାଇବା ଦିଅନ୍ତୁ।
ବରବଦରେ ଯାଇଥିଲେ ସୁରାଟ, ଏଥିରେ ଯାଇଛନ୍ତି ଦିଲ୍ଲୀ, ଖାଲି ଓଡ଼ିଶା ବାହାରେ ବୁଲୁଛନ୍ତି, ଇଣ୍ଡିଆ ବୁଲୁଛନ୍ତି।
ହେଲେ ଫିଲ୍ମଟା ତ ଓଡ଼ିଶାରେ ପଡ଼ିଛି ନା। Thank you.